ତାହେଲେ ଚାଲ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ୟମ୍ମି ରେସିପି ମୁଁ ବନେଇବି। ମୁଁ ଗୋଟେ ବାଉଲରେ ବାଦାମ ନେଇଛି 200 ଗ୍ରାମ, ବିରି ନେଇଛି 200 ଗ୍ରାମ, ବୁଟ ଡାଲି 200 ଗ୍ରାମ, ବୁଟ 200 ଗ୍ରାମ, ହରଡ଼ ଡାଲି 200 ଗ୍ରାମ, ମୁଗ 200 ଗ୍ରାମ, ମସୁର ଡାଲି 200 ଗ୍ରାମ ଆଉ ଚାଉଳ 150 ଗ୍ରାମ। ତା ସହିତ ଚାରିଟା ମୁଁ ଶୁଖିଲା ଲଙ୍କା ନେଇଛି। ତୁମେମାନେ କ'ଣ କରିବ, ସବୁ ଆଇଟମ୍ ଗୁଡ଼ାକୁ ଗୋଟେ ଧଳା କପଡ଼ା ନେବ। କପଡ଼ା ନେଇକି ତାକୁ ଭଲ ଭାବରେ ଦଳିଦେବ। ଦଳି ଦେଇ ସାରିଲା ପରେ ତାକୁ ଟିକେ ଝାଡ଼ିଦେବ। ଝାଡ଼ି ସାରିଲା ପରେ ରେସିପି ତିଆରି କରିବ, କାହିଁକି ନା ତା ଭିତରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ। ଧୋଇଲେ ତ ଏଇ ଜିନିଷଟା ହେଇପାରିବନି, ଧୋଇକି ତାକୁ ଶୁଖେଇବାକୁ 2 ଦିନ ସମୟ ଲାଗିଯିବ। ସେଇଥିପାଇଁ ଗୋଟେ ଧଳା କପଡ଼ା ନେବ କିମ୍ବା ପତଳା କପଡ଼ା ନେବ। କପଡ଼ା ନେଇ ସାରିଲା ପରେ ତାକୁ ଢାଳିବ, ଗୋଟେ ଗୋଟେ ଆଇଟମ୍ ଢାଳିବ, ଭଲ ଭାବରେ ତାକୁ ଦଳିବ। ଦଳି ସାରିଲା ପରେ ଝାଡ଼ିଦେବ। ଝାଡ଼ି ଆମେ କ'ଣ କରିବା, ମୁଗ ଡାଲିକୁ ଅଳ୍ପ ଭାଜିବା, ବେଶୀ ଭାଜିବାନି, ପୋଡ଼ିବା ପର୍ଯ୍ୟନ୍ତ ଭାଜିବେନି, ଜଷ୍ଟ ହାଲକେଇକି ଏଗୁଡ଼ା ସବୁ ଭଜାଯିବ। ଏଇ ଦେଖ, ଏଇଟା ପୁରାପୁରି ଭଜା ଆମର ହେଇଗଲା। ବର୍ତ୍ତମାନ କ'ଣ କରିବା, ତାକୁ ଗୋଟେ ଜାଗାରେ ଆମେ ସିଫ୍ଟ କରିଦେବା। ଆମେ ମସୁର ଡାଲିକୁ ଟିକେ ଭାଜିବା। ମୁଗ ଡାଲି ଯେମିତି ଭଜା ହେଇଥିଲା, ମସୁର ଡାଲି ଠିକ୍ ସେମିତି ଭଜା ହେବ। ମସୁର ଡାଲି ବି ଭଜା ସରିଗଲା। ବର୍ତ୍ତମାନ ତାକୁ ଆମେ କ'ଣ କରିବା, ଯେଉଁଠି ମୁଗ ଡାଲି ରଖିଛି ସେଇ ଜାଗାରେ ତାକୁ ଆମେ ରଖିଦେବା। ଏବେ ଆମେ କ'ଣ କରିବା, ହରଡ଼ ଡାଲି ତାକୁ ଆମେ ଭାଜିବା। ହରଡ଼ ଡାଲି ବି ଆମର ଭଜା ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ସେଇ ଥାଳିରେ ସିଫ୍ଟ କରିଦେବା। ବିରି ଗୁଡ଼ାକୁ ଆମେ ଭାଜିବା। ଏମିତି ଗୋଟେ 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 ଭଜା କରିବ। କରିସାରିଲା ପରେ ସବୁଗୁଡ଼ା ଗୋଟେ ଜାଗାରେ ବିରି ଭାଜିବ, ତାପରେ ଚାଉଳ, ବାଦାମ, ବୁଟ ଡାଲି ଆଉ ବୁଟ ଏତିକି ଭାଜି ଦେଇ ସାରିଲା ପରେ ଗୋଟେ ଜାଗାରେ ରଖିଦେବା। ଏ ଦେଖ ପିଲାମାନେ, ସବୁ ଆଇଟମ୍ସ ଗୁଡ଼ା ମୁଁ ଭାଜିକି ରଖିଦେଲି। ବର୍ତ୍ତମାନ କ'ଣ କରିବା, ସେଇ କଢ଼େଇରେ ଅଳ୍ପ ଟିକେ ଜିରା ଭାଜିବା। ଜିରାଟା କାହିଁକି ଭାଜିବା କହିଲ ପିଲାମାନେ? ପୁରା ୟମ୍ମି ଲାଗିବ, ୟମ୍ମି। ତା ସହିତ ଟିକେ ଜୁଆଣି ମିଶାଇଦେବା। ଅଳ୍ପ ଟିକେ ଜୁଆଣି ମୁଁ ମିଶାଇ ଦେଉଛି। ଜୁଆଣିଟା ମିଶାଇ ଦେଲେ ପୁରା ବଢ଼ିଆ ଗୋଟେ ବଢ଼ିଆ ବାସ୍ନା ଆସିବ ଏଇ ଚାଉଳ ଏଇ ଭଜା ଭିତରେ। ଯାହା ଯାହା ମୁଁ ଭାଜିକି ରଖିଛି ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ଗ୍ରାଇଣ୍ଡିଙ୍ଗ କରାଯିବ। ଘରେ ଯଦି ଚାଉଳ ଗୁଣ୍ଡ ନଥିବ, ବଜାରରୁ କାହିଁକି ଆମେ ଚାଉଳ ଗୁଣ୍ଡ କିଣିବା? ଘରେ ଆମେ ଚାଉଳ ଗୁଣ୍ଡ କରିକି ରଖିଦେବା। 1.5 ମାସ ପର୍ଯ୍ୟନ୍ତ ସେ ଚାଉଳ ଗୁଣ୍ଡ ରହିବ, କିଛି ବି ଖରାପ ହେବନି। ଚାଉଳକୁ କ'ଣ କରିବେ, ଟିକେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ତାକୁ ଶୁଖେଇଦେବେ। ଶୁଖେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। କରିସାରିଲା ପରେ ରଖିଦେବେ, 1.5 ମାସ ପର୍ଯ୍ୟନ୍ତ ବାହାରେ ରହିବ। ମୁଁ ଯେତକ ଭାଜିକି ରଖିଥିଲି ସବୁଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଚାଲୁଣିରେ ଭଲ ଭାବରେ ମୁଁ ଚଲେଇଦେଲି। ଏଇ ଦେଖ ପିଲାମାନେ, ଚାଲୁଣିରେ ଏମିତି ଭଲ ଭାବରେ ଟିକେ ଚଲେଇଦେବ। ସବୁ ଭାଜିଦେବ। ଭାଜି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଭଲ ଭାବରେ ଟିକେ ତାକୁ ଚଲେଇକି ଟିକେ ଏମିତି ଭଲ ଭାବରେ ଏମିତି ଟିକେ ଖେଳେଇଦେବ। ଖେଳେଇକି ଟିକେ ଶୁଖେଇଦେବ। ଏ ଛତୁଆ ହେଇଛି ଏଇଟା। ଏ ଛତୁଆ ଦେଇକି କ'ଣ କ'ଣ ସବୁ ଆଇଟମ୍ ତିଆରି ହୁଏ ମୁଁ କହିଦେବି, ଆଉ ଗୋଟେ ଦୁଇଟା ଆଇଟମ୍ କରିକି ମୁଁ ଦେଖେଇଦେବି। ଛତୁଆଟାକୁ ତିଆରି କରିଥିଲି, ସେଇଥିରୁ 200 ଗ୍ରାମ ଛତୁଆ ମୁଁ ଆଣିଲି। ଆଣି ସାରିଲା ପରେ ତାକୁ ଗୋଟେ ଘୋଳଟେ ତିଆରି କରିବା। ଧଣିଆ ଗୁଣ୍ଡ ଟିକେ ଦେବା, ତା ଭିତରେ ଜିରା ଗୁଣ୍ଡ ଟିକେ ଦେବା, ଗରମ ମସଲା ଗୁଣ୍ଡ ଟିକେ ଦେବା, ହଳଦୀ ଗୁଣ୍ଡ ଟିକେ ଦେଲେ, ଟିକେ କଞ୍ଚା ଜିରା ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ବେଶୀ ଲୁଣ ପକାଇବେନି, କାହିଁକି ନା ଲୁଣିଆ ହେଇଗଲେ କେଉଁ ଜିନିଷ ଭଲ ଲାଗେନି। ସବୁବେଳେ କମ୍ ଲୁଣ ପକାଇକି ରାନ୍ଧିବାକୁ ଚେଷ୍ଟା କରିବେ। ତାକୁ ଭଲ ଭାବରେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏ ଦେଖ ପିଲାମାନେ, ଆଣଟାକୁ ମୁଁ ତିଆରି କରିଦେଲି। ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା, ଗୋଟେ ବଢ଼ିଆ ୟମି ଆଇଟମ୍ଟେ ତିଆରି କରିବା। ବର୍ତ୍ତମାନ ଆମେ କଢ଼େଇ ବସେଇଲେ। ବସେଇ ସାରିଲା ପରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ରସୁଣକୁ ଛୋଟ ଛୋଟ ପିସ୍ ମୁଁ କାଟିକି ରଖିଛି, ତା ଭିତରେ ଦେଇଦେବା। ଛୋଟ ଛୋଟ ପିସ୍ କାଟିଛି, ତା ଭିତରେ ଆମେ ଦେଇଦେବା। ଦେଇସାରିଲା ପରେ ଭାଜିବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଆମେ ଭାଜୁଥିବା। ଏଥିରେ ଧଣିଆ ପତ୍ର ଦେଇଦେବା, ଲୁଣ ଦେବା। ଯିଏ ଯେତିକି ଲୁଣ ଖାଉଛ ସେତିକି ଲୁଣ ଦେବ। ତାପରେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ମ୍ୟାଗି ମସଲା, ମ୍ୟାଗି ମସଲାକୁ ତା ଭିତରେ ଆମେ ଦେଇଦେବା। ମ୍ୟାଗି ମସଲାରେ ବହୁତ ଲୁଣ ଥାଏ, ଦେଖିକି ଦେବ ପିଲାମାନେ। 5 ମିନିଟ୍ ପାଇଁ ଘୋଡ଼େଇବା, କାହିଁକିନା 5 ମିନିଟ୍ ଦରକାର ପଡ଼ିବ ତାକୁ ସିଝିବା ପାଇଁ। ଦେଖ ପିଲାମାନେ, ଭଜା ପୁରାପୁରି କମ୍ପ୍ଲିଟ୍ ହେଇଗଲା ଆମର। ମୁଁ 4ଟା ଆଳୁକୁ ସିଝେଇକି ତାକୁ ଭଲ ଭାବରେ ଚକଟିକି ରଖିଛି। ଅଳ୍ପ ଟିକେ କର୍ଣ୍ଣ ପାଉଡ଼ର ତା ଭିତରେ ଦେଇଦେବା। ଚକଟି ଆଳୁକୁ ଯେଉଁ ମୁଁ ଚକଟିକି ରଖିଥିଲି, ତା ଭିତରେ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ତା ସହିତ ଗୋଳେଇଦେବା। ଜାଳ କିନ୍ତୁ ସିମ୍ ରଖିବେ, ଜୋରେ ଜାଳ ଦେବେନି। ଜୋରେ ଜାଳ ଦେଲେ ତଳ ଆଡ଼ୁ ସବୁ ଲାଗିଯିବ। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ୟମି ଆଇଟମ୍ ହେବ ନା, ଆଜି ବନ୍ଦନା ମା ଗୋଟେ ୟମି ଆଇଟମ୍ କରିବ। 2 ଚାମଚ କର୍ଣ୍ଣ ପାଉଡ଼ର ନେବା, ତା ଭିତରେ ଅଳ୍ପ ଟିକେ ପାଣି ନେବା। 6ଟା ଅଣ୍ଡାକୁ ସିଝେଇଥିଲି, 3ଟା ଅଣ୍ଡା ମୁଁ ଛଡ଼େଇଲି। ଛଡ଼େଇ ସାରିଲା ପରେ ଏମିତି ଗୁଣ୍ଡ କରିଦେଲି। ମୁଁ ଯେଉଁ ଛତୁଆ ଭାଜିକି ରଖିଥିଲି, ସେଇ ଛତୁଆ ବର୍ତ୍ତମାନ ନେଇଛି। ଏବେ ଅଣ୍ଡାକୁ ତା ଭିତରେ ଦେବା, ଦେଇକି ତାକୁ ଆମେ ଛାଣିବା। କେମିତି ଛାଣିବା? ତା ଭିତରେ ନା ପିଆଜ ଦେବା, ନା ଲଙ୍କା ଦେବା, କିଛି ଦେବାନି। ବାସ୍, ଏମିତି ନେଲ, ଏମିତି ଗୋଲ କରିଦେବ। ଗୋଲ କରିସାରିଲା ପରେ ମୁଁ ତେଲ ଗରମ କରିକି ରଖିଛି, ତା ଭିତରେ ଗୋଟେ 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 ପିସ୍ ଆମେ ଛାଡ଼ିବା। ଦେଖିବ ପିଲାମାନେ, ଏଇଟା ଖାଇବ ନା ପୁରା ୟମି ଲାଗିବ, ୟମି। ଜାଳ ସିମ୍ କରିଦେବ, କାହିଁକି ନା ଏଇ ଅଣ୍ଡା ଛତୁଆ, ଅଣ୍ଡା ତ ସିଝି ସାରିଛି, ଛତୁଆଟା ଟିକେ ସିଝିବ। ସିଝିଲେ ଟିକେ ୟମି ଲାଗିବ। ସେମାନେ ଖାଇବେ, ପୁରା ଖୁସି ହେଇଯିବେ, ୱାଓ ମାମା, ଆଜି ବଢ଼ିଆ ଜିନିଷ କରିଛ। ଏ ଦେଖ ପିଲାମାନେ, ଟିକେ ସସ୍ ଦେଇଦେବେ। ସସ୍ ଦେଇ ସାରିଲା ପରେ ପିଲାମାନଙ୍କୁ ଦେବେ। ପିଲାମାନେ ପୁରା ଖୁସିରେ ଖାଇବେ, ପୁରା ୟମି ୟମି କରିକି ଖାଇବେ। ଏବେ ଆମେ କ'ଣ କରିବା? ଯେଉଁ ଆଳୁ, ବନ୍ଧାକୋବି, ଗାଜର ସବୁଗୁଡ଼ା ଆମେ ଭାଜିଥିଲେ, ତା ଭିତରେ ଦେଇଦେବା। ଦେଇସାରିଲା ପରେ ଟିକେ ଯେଉଁ କର୍ଣ୍ଣ ପାଉଡ଼ର ମୁଁ ଗୋଳେଇକି ରଖିଥିଲି, ଦେଇସାରିଲା ପରେ ତାକୁ କ'ଣ କରିବା, ଆମେ ଛାଣିଦେବା। ଏ ଦେଖ ପିଲାମାନେ, ମୁଁ ଯେଉଁ ଆଳୁ, ବନ୍ଧାକୋବି, ଗାଜର, ବିନ୍, ପିଆଜ, ରସୁଣ, ଅଦା ସବୁ ଚୁନ ଚୁନକି କାଟିକି ଯେଉଁ ଭାଜିଥିଲି, ତା ଭିତରେ ଆଳୁ ପକାଇଥିଲି। ଏଇଟା ଗୋଟେ ରେସିପି। ଅଣ୍ଡାରେ ଗୋଟେ କଲି, ଆଳୁରେ ଗୋଟେ କଲି। ପିଲାମାନେ ଏଇଟା ଖାଇବେ ଆଉ ତମମାନଙ୍କର ଗୁଣ ଗାଇବେ, ତାପରେ ତ ମୋ ଗୁଣ ଗାଇବେ। ଆଉ ୟମି ଲାଗିବ। ସକାଳେ ବସିକି ଟେବୁଲ ବାଡ଼ଉଥିବେ ଢାଏ ଢାଏ, ଖାଇବାକୁ ଦିଅ, ଖାଇବାକୁ ଦିଅ। 15 ମିନିଟ୍ ଭିତରେ ଏସବୁ ରେସିପି ନିଶ୍ଚୟ ତିଆରି ହେଇଯିବ, ତମମାନେ ଯଦି ଚାହିଁବ। ଡୋଡର, ଏଇଟା କ'ଣ ରେ ବାବା? ଇଏ ୟମି ୟମି। ତ ମାମା ସାଙ୍ଗରେ ଆଜି ବସିଛୁ। ବଢ଼ିଆ ୟମି ଆଇଟମ୍ଟେ ମୁଁ କରିଛି। ଦୁଇ ପ୍ରକାର ଆଇଟମ୍ କରିଛି, ଗୋଟେ ଅଣ୍ଡାର ଆଉ ଗୋଟେ ଆଳୁର। ହଁ, ସେ ଆଇଟମ୍ଟା ମୁଁ କରିଛି। ଟିକେ ଖାଇକି, ଦୁଇ ମା ପୁଅ ଖାଇକି ଟିକେ ଦେଖିଲ।
ନା ନା, ସିଏ ଖାଇବନି, ବହୁତ ଅଭଦ୍ର ଅଛି। ନା ନା, ସିଏ ଖାଇବନି।
ତାକୁ ଦେଲୁ।
ଖାଇବୁ?
ଦେ।
ନେ। ତାକୁ ଦେବି ନା, ବହୁତ ହଉଛି, କିଛି ସାହାଯ୍ୟ କରୁନୁ।
ଦେ, ହଁ।
ଗରମ ନା?
ଲୁଣ ଫୁଣ ସବୁ।
ହଁ, ବଢିଆ ହେଇଛି।
ୟମି ହେଇଛି ନା?
Yummy, perfect.
ମୁଁ ଏମିତି ୟମି ୟମି ଜିନିଷ ହିଁ କରେ। ଅଣ୍ଡାଟା କେମିତି ହେଇଛି କହିଲୁ?
ଖାଇକି ଦେଖ।
ଡୁଡୁନ, ଖାଇକି ଦେଖେ ଟିକେ।
ଅଣ୍ଡାଟା ଆଉ ଇଏ।
ବହୁତ ବଢିଆ ହେଇଛି ମୋ ସାଦାଟା।
ତୁ ଟିକେ ଭଲ ଲାଗୁଛି, ପୁରା ୟମି ହେଇଛି ନା? ବାସ୍।
ୟମି।
ବିଲି, ତୁ ଖାଇବୁ କି ଟିକେ ବାବା? ଦେ ତାକୁ ଟିକେ। ହଁ, ସବୁ ସବୁ ସବୁ। ହଁ, ବାବାରେ ବାବା। ହଁ, ମୋ ଧନ ମାନେ ସମସ୍ତେ ଚାଲି ଆସିଲେ ଆଉ ପୁରା ଦେଖ।
ଆପଣ ଖାଇବେ କି ମା?
ନା, ମୁଁ ଖାଏନି, ମୁଁ ଖୁଆଏ, ମୁଁ ଖାଏନି। ଆଉ ଧନ, ତୁ ପୁରା ଗାଧେଇକି ଆସିଲୁ ନାଇଁ? ହେଁ ବର୍ତ୍ତମାନ ତୁ ଗାଧେଇକି ଆସିଲୁ, ତୁ ଗୋଟେ ଖାଇକି ଦେଖ କେମିତି ଲାଗୁଛି। ଗୋଟେ ଅଣ୍ଡାର ଗୋଟେ ନେ, ନେ ଗୋଟେ ଖା। ଅଣ୍ଡା ତା ଆଳୁ ଖାଇକି ଦେଖ ଧନ, କେମିତି ଲାଗୁଛି।
ଗାଧେଇକି ଆସିଲି।
କେମିତି ଲାଗୁଛି ମା? ଭଲ ଟେଷ୍ଟି ହେଇଛି ନା?
ୟମି।
ତାହେଲେ ତୋ ମା ଗୋଟେ ଢାବା ଖୋଲିକି ବସିଲେ କେମିତି ହବ?
ବନ୍ଦନା ମା ଢାବା।
ବନ୍ଦନା ମା ଢାବା। ପୁରା ସବୁ ଆସିବେ ଆଉ ଖାଇକି ମୋତେ ପଇସା ଦେଇକି ଯିବେ। ଆଉ କ'ଣ ଦରକାର ୟୁଟ୍ୟୁବରେ ଛାଡ଼ିବା ପାଇଁ? ଢାବା ତ କରିବି ଆଉ।
ଢାବା କରିକି ୟୁଟ୍ୟୁବରେ କରିବ।
ଢାବା କରିକି ଫ୍ୟାନ୍ସ ମାନେ ଦେଖିବେ।
ଫ୍ୟାନ୍ସ ମାନେ ଦେଖିବେ।
ମୋତେ ଦେଖିବା ପାଇଁ ପାଗଳ ଭଳିଆ ହେଉଛନ୍ତି, ଟିକେ ଛୁଇଁବା ପାଇଁ ପାଗଳ ଭଳିଆ ହେଉଛନ୍ତି। ମା ବନ୍ଦନା ମା ଟିକେ ଆପଣଙ୍କୁ
ଢାବା ଖୋଲିବ, ସେଇଠି ସବୁ ଆସିବେ, ଖାଇବେ, ତମକୁ ଟିକେ ଏମିତି ଗେଲ କରିଦେବେ, ହ୍ୟାଣ୍ଡ ସେକ୍ କରିଦେବେ।
ଛୁଇଁବେ, ହ୍ୟାଣ୍ଡ ସେକ୍ କରିଦେବ। ହଁ, ଭଲ ଲାଗୁଛି ତ? ୟମି ହେଇଛି।
ୟମି।
ଯାହା ହଉ।
ଖାଇଲେ କିଛି ନାହିଁ, ସବସ୍କ୍ରାଇବ ବି କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ।
ଦଉଛନ୍ତି ମୋ ଧନମାନେ, ସବୁ ଛୁଆମାନେ ମୋର ଦଉଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି।
ମା ବୋଧେ ଆଉ ଖାଇବ।
ଖାଇବୁ ବାବା?
ହଁ।